ଗ୍ରାମକମିଟି ପକ୍ଷରୁ ସ୍ବର୍ଗତ ବ୍ରଜକିଶୋର ରାଉତ ଓ ଲକ୍ଷ୍ମୀପ୍ରିୟା ବଳଙ୍କ ପାଇଁ ସ୍ମୃତିଚରଣ ସଭା। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ବହୁ ପୁରାତନ ଚୋରଦା ଗ୍ରାମକମିଟି ପକ୍ଷରୁ ଗ୍ରାମ ପାଠାଗାରଠାରେ କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚରଣ ସଭା ଆୟୋଜନ କରାଯାଇଥିଲା। ଗ୍ରାମ କମିଟିର ପୂର୍ବତନ ସମ୍ପାଦକ, କାଉନସିଲ ବିଶିଷ୍ଟ ବ୍ୟବସାୟୀ ତଥା ସାମ୍ବାଦିକ ସ୍ବର୍ଗତ ବ୍ରଜକିଶୋର ରାଉତ ଓ ଗାଁରେ ଜଣେ ଧର୍ମପରାୟଣ ମହିୟସୀ ମହିଳା ଲକ୍ଷ୍ମୀପ୍ରିୟା ବଳଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ସଭାରେ ପ୍ରଥମେ ଗ୍ରାମ କମିଟିର ସାଧାରଣ ସମ୍ପାଦକ ରବି ନାରାୟଣ ପୁହାଣ ଏହି ଦୁଇ ଜଣଙ୍କ ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ସୂଚନା ଦେବା ସହିତ ଗ୍ରାମ କମିଟି ଗଠନ ଓ ସ୍ୱର୍ଗତ ରାଉତ କାଉନସିଲର ଥିବାବେଳେ ଗ୍ରାମର ଉନ୍ନତି କରିବା ସହିତ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ ଦେଇଥିଲେ। ତତ୍ସହିତ ଗ୍ରାମର ଜଣେ ଧର୍ମପରାୟଣ ମହିଳା ଲକ୍ଷ୍ମୀପ୍ରିୟା ବଳଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲ, ଗଦାଧର ମହାନ୍ତି, ଶିଶିର କୁମାର ରାଉତ, ଗଣନାଥ ରାଉତ, ଶିକ୍ଷାବିତ୍ ପ୍ରହ୍ଲାଦ ରାଉତ, ସନ୍ତୋଷ କୁମାର ମହାନ୍ତି, ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଚନ୍ଦ୍ରମଣି ସାମଲ, ଶରତ ଚନ୍ଦ୍ର ମହାନ୍ତି, ଲୋକନାଥ ଦେହୁରା, ଅନିରୁଦ୍ଧ ମହାନ୍ତି, ଅଜୟ କୁମାର ବଳ, ଗୋବିନ୍ଦ ଚନ୍ଦ୍ର ସାହୁ, ମାଧବାନନ୍ଦ ବେହୁରା, କେଶବ ଚନ୍ଦ୍ର ସାହୁ ପ୍ରମୁଖ ଏ ମହାନ ବ୍ୟକ୍ତିଙ୍କର ଗାଁ ପ୍ରତି ଦେଇଥିବା ତ୍ୟାଗକୁ ଭୂୟଂଶୀ ପ୍ରଶଂସା କରିଥିଲେ।
ବଳଙ୍କ ଉପରେ କହୁଛି, ସେ ଜଣେ ଧର୍ମପରାୟଣା ମହିଳା ଥିଲେ ଏବଂ ତାଙ୍କ ଘର ଏଇ ଚାନ୍ଦରାରେ। ଶ୍ରୀଯୁକ୍ତ ସୁରେନ୍ଦ୍ର ବଳଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ସେ ଅତ୍ୟନ୍ତ ସ୍ନେହୀ ଲୋକ ଥିଲେ। ମହାଦେବ ପାଖରେ ଯେକୌଣସି ଫଙ୍କସନ୍, ପ୍ରଶାସନ ଯାହା ବି ହୁଏ, ସେ ସାହି ସାରା ଲୋକଙ୍କୁ ବୁଲି ପଚାରନ୍ତି, କିଏ ଖାଇଛ ନ ଖାଇଛ। ଯିଏ ନ ଆସିପାରୁଥିବେ ବୁଢ଼ୀ ଲୋକ, ତାଙ୍କ ଘରେ ନେଇ ଦିଅନ୍ତି। ଆଉ ଏତେ ବଡ଼ ପରିବାର ସେ ଜଣେ ବଡ଼ ବୋହୂ ହିସାବରେ କେବେ କାହା କଥା ଝଗଡ଼ା କରିବା କି କାହା ଉପରେ ରାଗିବାକୁ ଦେଖିନି ଏବଂ ପରିବାରକୁ ବହୁତ ଦାୟିତ୍ୱର ସହିତ ସେ ତାଙ୍କର କାର୍ଯ୍ୟ ତୁଲେଇଥିଲେ। ତେଣୁ ମୁଁ ଗ୍ରାମ କମିଟି ତରଫରୁ, ମୋ ତରଫରୁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି, ମା କାଳୀଙ୍କୁ ପ୍ରାର୍ଥନା କରୁଛି। ଯୋଉଠି ରହୁଛନ୍ତି ଭଲରେ ରୁହନ୍ତୁ। ତାଙ୍କର ଆଜି 13 ଦିନ ଏବଂ ଆମର ବ୍ରଜକିଶୋର ରାଉତ
ଭିତରେ ଆମେ ଯିଏ କ୍ଷମତାରେ ଅଛେ, ଏ ଗାଁର ବିକାଶ କରିବା ସହିତ ଅନ୍ୟ ଜାଗାରେ ବି ସୁନାମିତ ହେବ। ବ୍ୟାସନଗର ଭିତରେ 26 ଗୋଟି ୱାର୍ଡ ଭିତରେ ଚୋରଦା ଗୋଟେ ଗ୍ରାମ କମିଟି, ଆର ଏକ ଗ୍ରାମ କମିଟି ଅଛି, ଆଉ କୋଉଠି ନାହିଁ। ଚୋରଦା ଗ୍ରାମ ଛାଡ଼ିଲେ ଗ୍ରାମ କମିଟି କୋଉଠି ନାହିଁ, କେହି କାହାକୁ ମାନନ୍ତି ନାହିଁ। ଏତିକି ଅଛି, ଆମେ ଡିଫରେଣ୍ଟ ଆଙ୍ଗେଲରେ ଡିଫରେଣ୍ଟ ଚିନ୍ତାଧାରା ହେଲେ ମତାନ୍ତର ଥାଇପାରେ, କେବେ ମନାନ୍ତର ହେଇନି। ଆମେ ଏକ। ତେଣୁ ଗାଁ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ମୁଁ ଅନୁରୋଧ କରୁଛି ସୁଭାଷ ବଳ ମହୋଦୟଙ୍କୁ, ସେ ବି ସଂକ୍ଷେପରେ ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଶେଷରେ ଯୁବନେତା ପ୍ରଶାନ୍ତ କୁମାର ବୋଇତାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଗାଁ କମିଟିର ସମ୍ପାଦକ, ସଭାପତି ଏବଂ ମୋର ଗାଁର ମୁରବୀ, ବଡ଼ ଭାଇମାନେ, ସାନ ଭାଇମାନେ। ଆଜି ଯେଉଁ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଆଜି ସ୍ମୃତି ସଭା ହେଉଛି, ସ୍ୱର୍ଗତ ବ୍ରଜକିଶୋର ରାଉତ ଏବଂ ମୋର ବଡ଼ ଭାଉଜ ସ୍ୱର୍ଗତ ଲକ୍ଷ୍ମୀପ୍ରିୟା ବଳ। ପ୍ରଥମେ ମୁଁ ଭାଉଜଙ୍କ ବିଷୟରେ ପଦେ କହିବାକୁ ଚାହୁଁଛି, କାରଣ ଭାଉଜ ହେଉଛନ୍ତି ମା। ତାଙ୍କ ବିଷୟରେ କ'ଣ କହିବି ଶବ୍ଦ ନାହିଁ। ଯେତେବେଳେ ମୁଁ 7-8 ବର୍ଷ ହେଇଥିଲି, ଛୋଟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।